କୌଣସି କାରଣବଶତଃ ସେଦିନ ମୁଁ ସ୍କୁଲରେ ଟିକେ ବିଳମ୍ବରେ ପହଞ୍ଚିଥିଲି। ତରତର ହୋଇ ଅଫିସ ଭିତରକୁ ପଶିଗଲି। ପୂର୍ବରୁ ସେଠାରେ ଅପେକ୍ଷା କରିଥିବା ଷଷ୍ଠ ଶ୍ରେଣୀର ପ୍ରିୟଙ୍କା ମୋତେ ପ୍ରଣାମ କଲା। ହାତରେ ଗୋଟାଏ ପ୍ୟାକେଟ୍ ଧରିଥିଲା। ମୁଁ ପଚାରିଲି, ଇଏ କ'ଣ କିରେ? ସେ କହିଲା, ସାର୍, ଆଜି ମୋର ଜନ୍ମଦିନ, ଆପଣଙ୍କ ପାଇଁ କିଛି ମିଠା ଆଣିଛି। ତା ମୁହଁକୁ ମୁଁ ଚାହିଁଲି। ସେ କିଛି ପଚାରିବ ପଚାରିବ ବୋଲି ଭାବୁଥିଲା, କିନ୍ତୁ ପଚାରି ପାରୁନଥିଲା। ମୁଁ ତାକୁ ସାହସ ଦେବାରୁ ସେ ପଚାରିଲା, ସାର୍, ପ୍ରତିବର୍ଷ ମୋର ଜନ୍ମଦିନ କାହିଁକି ପାଳନ କରାଯାଏ ନାହିଁ? ମୁଁ କାନ୍ଥରେ ଟଙ୍ଗା ହୋଇଥିବା କ୍ୟାଲେଣ୍ଡରକୁ ଚାହିଁଲି ଏବଂ କହିଲି, ଏ ପ୍ରଶ୍ନର ଉତ୍ତର ଆଜି ଭୂଗୋଳ ପିରିୟଡ଼ରେ କ୍ଲାସର ସବୁ ପିଲାଙ୍କ ସାମ୍ନାରେ ଦିଆଯିବ।
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ପାଠ ପଢ଼ିବା। ଆଜିର ପ୍ରସଙ୍ଗ ରହିଛି ପୃଥିବୀର ପରିକ୍ରମଣ। ଆମେ ଜାଣିଛନ୍ତି, ପୃଥିବୀ ନିଜ ଅକ୍ଷ ଚାରିପାଖେ ଘୂରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପାଖେ ଗୋଟିଏ ଉପବୃତ୍ତାକାର କକ୍ଷପଥରେ ଘୂରିଥାଏ। ଏହାକୁ ଆମେ ପରିକ୍ରମଣ ବୋଲି କହିଥାଉ। ଏହି ସମୟରେ, ଏହି ପରିକ୍ରମଣ ସମୟରେ ପୃଥିବୀକୁ 94 କୋଟି କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିଥାଏ। ଗୋଟିଏ ପୂର୍ଣ୍ଣ ପରିକ୍ରମଣ କରିବା ପାଇଁ ପୃଥିବୀକୁ 365 ଦିନ 5 ଘଣ୍ଟା 48 ମିନିଟ୍ 45 ସେକେଣ୍ଡ ସମୟ ଲାଗିଥାଏ। କିନ୍ତୁ ଏକ ବର୍ଷକୁ ଆମେ 365 ଦିନ ବୋଲିକି ଧରିଥାଉ, ବାଦ ଦେଇଥାଉ ପ୍ରାୟ 1 ବିଭକ୍ତ 4 ଦିନ। ତେଣୁ ପ୍ରତି 4 ବର୍ଷ ପରେ 1 ବିଭକ୍ତ 4 ଦିନ ମିଶି ମିଶି ଏକ ଦିନରେ ପରିଣତ ହେଇଯାଏ। ଏହି ଏକ ଦିନଟିକୁ ଆମେ ବର୍ଷର ଦିନ ସଂଖ୍ୟା 365ରେ ମିଶାଇ ଦେଇଥାଉ। ସେ ବର୍ଷ ଦିନ ସଂଖ୍ୟା 365 ପରିବର୍ତ୍ତେ 366 ଦିନ ହେଇଥାଏ। ଏହାକୁ ଆମେ ଅଧିବର୍ଷ ବୋଲି କହିଥାଉ। ବର୍ଷର ସବୁଠୁ ଛୋଟ ମାସ ହେଲା ଫେବୃଆରୀ ମାସ। ଫେବୃଆରୀ ମାସର ଦିନ ସଂଖ୍ୟା 28 ଦିନ। ସେଇ 28 ଦିନରେ ଏଇ ଅଧିକ ଦିନଟିକୁ ଆମେ ମିଶାଇଥାଉ ଏବଂ ସେ ବର୍ଷ, ସେଇ ଅଧିବର୍ଷରେ ଫେବୃଆରୀ ମାସଟି 28 ଦିନ ପରିବର୍ତ୍ତେ 29 ଦିନ ହେଇଥାଏ। ଏବେ କଥା ହେଉଛି, ଆମେ କେଉଁ ମସିହାଟି ଅଧିବର୍ଷ ବୋଲି ଜାଣିବା କିପରି? ମସିହାରେ ଯଦି ଆମେ 4 ହରିଦେବା ଏବଂ ଏହା ଯଦି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଏ, ତେବେ ସେଇଟି ଏକ ଅଧିବର୍ଷ। କିନ୍ତୁ ଶତାବ୍ଦୀର ଶେଷ ବର୍ଷ ଯଥା 1800, 1900, 2100, 2200 ଇତ୍ୟାଦି ଗୁଡ଼ିକୁ ଆମେ ଅଧିବର୍ଷ ରୂପେ ଗ୍ରହଣ କରନ୍ତି ନାହିଁ, ଯଦିଓ ସେଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଉଥାଏ। ଏହାର କାରଣ କ'ଣ? ଏଇଠି ମନେ ପକୁଅ, ଆମେ ଅଧିବର୍ଷ ହିସାବ କଲାବେଳେ 1 ବିଭକ୍ତ 4 ଦିନ ବୋଲି ହିସାବକୁ ନେଇଥିଲେ, କିନ୍ତୁ ପ୍ରକୃତ ପକ୍ଷେ ସେଇ ସମୟଟି ଆମେ ଅଧିକା ନେଇଥିଲେ। ସେ ସମୟଟି ଥିଲା, ଠିକ୍ ସମୟଟା ଥିଲା କେତେ? 5 ଘଣ୍ଟା 48 ମିନିଟ୍ 45 ସେକେଣ୍ଡ ସମୟ ଥିଲା। ଆମେ ତାକୁ 1 ବିଭକ୍ତ 4 ଦିନ ବା 6 ଘଣ୍ଟା ବୋଲି ହିସାବକୁ ନେଇଗଲେ। ତେଣୁ ଏଇ 6 ଘଣ୍ଟା ଫେଣ 5 ଘଣ୍ଟା 48 ମିନିଟ୍ 45 second is equal to 11 minute 15 second. ଅର୍ଥାତ୍ ଆମେ ଅଧିବର୍ଷକୁ ହିସାବକୁ ନେଲାବେଳେ ଆମେ 11 ମିନିଟ୍ 15 ସେକେଣ୍ଡକୁ ଅଧିକ ହିସାବ ନେଇଯାଇଛନ୍ତି। ତେଣୁ ଏଇ ଅଧିକ ସମୟକୁ ଆଡ଼ଜଷ୍ଟ କରିବା ପାଇଁ, ମେଳ ଖୋଇବା ପାଇଁ ଆମେ ଏଇ ଶତାବ୍ଦୀର ଶେଷ ବର୍ଷ ଗୁଡ଼ିକୁ ଅଧିବର୍ଷରୁ ବାଦ ଦେଇଛୁ। ପୁନଶ୍ଚ ଏହି ହିସାବକୁ ଆହୁରି ସଠିକ୍ କରିବା ପାଇଁ ଶତାବ୍ଦୀର ଶେଷ ବର୍ଷ, ଯେଉଁ ଶତାବ୍ଦୀର ଶେଷ ବର୍ଷ 400 ଦ୍ୱାରା ବିଭାଜ୍ୟ ହେଉଥାଏ, ତାହାକୁ ଆମେ ଅଧିବର୍ଷ ରୂପେ ଗ୍ରହଣ କରିଥାଉ। ଉଦାହରଣ ସ୍ୱରୂପ 2000 ମସିହା, 2000 ମସିହାରେ 400 ହରିଦେଲେ ତା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ତେଣୁ ଏଇ 2000 ମସିହାଟି ଏକ ଅଧିବର୍ଷ ଥିଲା।
ଏବେ ଦେଖିବା ତୁମ କ୍ଲାସ୍ର ପ୍ରିୟଙ୍କାର ଜନ୍ମ ଦିବସ କେବେ? ସେ 2008 ମସିହା ଫେବୃଆରୀ ମାସ 29 ତାରିଖ ଦିନ ଜନ୍ମ ହେଇଥିଲା। ତେଣୁ ଏହା ଏକ ଅଧିବର୍ଷ ଥିଲା। ତେଣୁ ପ୍ରତିବର୍ଷ ସେ ତା'ର ଜନ୍ମଦିବସ ପାଳନ କରିବାର ସୁଯୋଗ ସେ ପାଏ ନାହିଁ। ସେ ଜନ୍ମଦିବସ ତା'ର ପାଳନ ହେଇଛି କେବେ? 2012 ମସିହା ଫେବୃଆରୀ 29 ତାରିଖ, 2016 ମସିହା, 2020 ମସିହା। ଏବେ ତୁମ ପାଇଁ ଗୋଟିଏ ପ୍ରଶ୍ନ। ସୋଲାଙ୍କି, ଯାହାର ଜନ୍ମ 2000 ମସିହା ଫେବୃଆରୀ 29 ତାରିଖ, ସେ ଯଦି 100 ବର୍ଷ ଜୀବିତ ରହେ, ସେ ତା'ର ଜନ୍ମ ଶତବାର୍ଷିକୀ ବା 25ତମ ଜନ୍ମ ଦିବସ କାହିଁକି ପାଳନ କରିପାରିବ ନାହିଁ?